କୋଟି କୋଟି ଟଙ୍କାର ଋଣ ପାଇଁ ପାକିସ୍ତାନକୁ ଲଗାତାର ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ କିମ୍ବା ସାଉଦି ଆରବ ଏବଂ ଚୀନ ଭଳି ବନ୍ଧୁ ରାଷ୍ଟ୍ରଗୁଡ଼ିକ ଉପରେ ନିର୍ଭର କରିବାକୁ ପଡୁଛି। ଅନ୍ୟପଟେ ଭାରତ ସହିତ ବାଣିଜ୍ୟିକ କାରବାର ବନ୍ଦ ହେବା ଦ୍ୱାରା ପାକିସ୍ତାନକୁ ଦୂର ଦେଶରୁ ଆମଦାନୀ କରିବା ପାଇଁ ବିପୁଳ ପରିମାଣର ବିଦେଶୀ ମୁଦ୍ରା ଭଣ୍ଡାର ବ୍ୟବହାର କରିବାକୁ ପଡୁଛି। ଏବେ ପାକିସ୍ତାନରେ ବିଦେଶୀ ମୁଦ୍ରା ଭଣ୍ଡାର ଆପାତତଃ ଖାଲି ହୋଇଗଲାଣି। ଏଭଳି ସ୍ଥିତିରେ ପାକିସ୍ତାନ ଭାରତ ସହିତ ବାଣିଜ୍ୟିକ କାରବାର ଆରମ୍ଭ କଲେ ଏଥିରୁ ଆଶ୍ୱସ୍ତି ପାଇବ। ଏତେ ସବୁ ଭିତରେ ପାକିସ୍ତାନର ମେଣ୍ଟ ସରକାର ଭିତରେ ବି କେଁ ରହିଛି। ପାକିସ୍ତାନ ପିପୁଲ୍ସ ପାର୍ଟି ବା ପିପିପି ନେତା ତଥା ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏବଂ ପିଏମ୍ଏଲ୍ର ଅଧ୍ୟକ୍ଷ ତଥା ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଭାରତ ସହିତ ବାଣିଜ୍ୟ କାରବାର କରିବାକୁ ଚାହୁଁଛନ୍ତି। କିନ୍ତୁ ପିପିପିର ସଭାପତି ବିଲାୱାଲ ଭୁଟ୍ଟୋ ଜରଦାରୀ 2022-23ରେ ବୈଦେଶିକ ମନ୍ତ୍ରୀ ଥିବାବେଳେ ଭାରତ ବିରୁଦ୍ଧରେ ଅନେକ ବୟାନ ଦେଇଥିଲେ, ଯାହା ତାଙ୍କର ଗୋଟିଏ ବ୍ୟାଡ୍ ଇମେଜ୍ ସୃଷ୍ଟି କରିଛି। ତେଣୁ ତାଙ୍କର ଦଳ ଭାରତ ସହିତ ବାଣିଜ୍ୟ କାରବାର କରିବାକୁ ଚାହିଁବ ନା ନାହିଁ, ଏହା ବି ଏକ ବଡ଼ ପ୍ରଶ୍ନ। ଅନ୍ୟପଟେ ପାକିସ୍ତାନ ଜାମ୍ମୁ କାଶ୍ମୀରରେ ପୁଣି ଥରେ ଧାରା 370 ଲାଗୁ କରିବାକୁ ଚାହୁଁଛି, ଯାହା କଦାପି ହେବନି। ତେଣୁ ଏଭଳି ସ୍ଥିତିରେ ପାକିସ୍ତାନର ଭାରତ ସହିତ ବାଣିଜ୍ୟ କାରବାର ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
तो जब भी ट्रेड बंद हुई है, वो कश्मीर को लेकर बंद की गई है। लास्ट टाइम भी 2019 में, 5 साल पहले जब ट्रेड बंद की तो इमरान खान वज़ीर आज़म थे, उन्होंने खुद बंद की ट्रेड और उन्होंने कहा कि जी कश्मीर की वजह से हम ट्रेड बंद कर रहे हैं, 370 धारा को जो है वापस लाया जाए वरना हम ट्रेड नहीं करेंगे। तो नुकसान किसको हुआ? सबसे ज़्यादा नुकसान जो है वो पाकिस्तानी ऑक्यूपाइड जम्मू कश्मीर और मकबूजा गिलगित बल्तिस्तान के लोगों को हुआ। और ज़ाहिर है पाकिस्तान की भी अब चीखें निकल रही हैं। पाकिस्तान के इंडस्ट्रियलिस्ट जो है वो प्राइम मिनिस्टर शहबाज शरीफ पे दबाव डाल रहे हैं कि भाई तिजारत शुरू करें, क्योंकि पाकिस्तान इकॉनमी की कमर टूट गई है।
ଇଣ୍ଡିଆନ୍ ଏକ୍ସପ୍ରେସର ଏହି ରିପୋର୍ଟ ଉପରେ ନଜର ପକାନ୍ତୁ। ଏ ହେଉଛି ଭାରତ ଓ ପାକିସ୍ତାନ ଭିତରେ ହୋଇଥିବା ବାଣିଜ୍ୟ କାରବାରର ତାଲିକା। 1965 ଓ 1971 ଯୁଦ୍ଧ ପରେ ଦୁଇ ଦେଶ ମଧ୍ୟରେ ଅଧିକାଂଶ ବଡ଼ ବଡ଼ କାରବାର ବନ୍ଦ ହୋଇଯାଇଥିଲା। ଦୁଇ ଦେଶର ସୀମା ବନ୍ଦ ରହିବା ସହିତ ସୈନ୍ୟ ସଂଖ୍ୟା ବୃଦ୍ଧି କରାଯାଇଥିଲା। ଏହିସବୁ କାରଣ ଯୋଗୁଁ ଭାରତ ଓ ପାକିସ୍ତାନ ମଧ୍ୟରେ ସେତେଟା କାରବାର ପ୍ରଭାବିତ ହୋଇପାରିନଥିଲା। ଏ ହେଉଛି 2003ରୁ 2019 ପର୍ଯ୍ୟନ୍ତ ଭାରତ ଓ ପାକିସ୍ତାନ ଭିତରେ ହୋଇଥିବା ଦ୍ୱିପାକ୍ଷିକ ବାଣିଜ୍ୟ କାରବାରର ତାଲିକା। 2003-2004ରେ ଦୁଇ ଦେଶ ଭିତରେ 344.68 ମିଲିୟନ ଡଲାରର କାରବାର ହୋଇଥିବା ବେଳେ 2018-19 ବେଳକୁ ତାହା 2561.44 ମିଲିୟନ ଡଲାରରେ ପହଞ୍ଚି ଯାଇଥିଲା। ଭାରତ ସରକାରଙ୍କ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟର ଏ ହେଉଛି ରିପୋର୍ଟ। ଦୁଇ ଦେଶ ଭିତରେ ସାର୍କ ପ୍ରିଫରେନ୍ସିଆଲ ଟ୍ରେଡ୍ ଏଗ୍ରିମେଣ୍ଟ 1993ରେ ଚୁକ୍ତି ହୋଇଥିଲା, କିନ୍ତୁ ପାକିସ୍ତାନ ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ପାଇଁ ଇଚ୍ଛା ପ୍ରକାଶ କରିନଥିଲା। ଜାମ୍ମୁ କାଶ୍ମୀର ସମସ୍ୟାର ସମାଧାନକୁ ସେତେବେଳେ କାରଣ ଦର୍ଶାଇଥିଲା ପାକିସ୍ତାନ। ଏହାପରେ 2010 ମସିହାରେ ମନମୋହନ ସରକାର ପାକିସ୍ତାନ ସହିତ ବାଣିଜ୍ୟ କାରବାର ବୃଦ୍ଧି କରିବା ପାଇଁ ପ୍ରୟାସ କରିଥିଲେ। ଭାରତ ଓ ପାକିସ୍ତାନ ଭିତରେ ପେଟ୍ରୋଲିୟମ ଚୁକ୍ତି ବିଶ୍ୱ ବ୍ୟାଙ୍କ ସହାୟତାରେ ହୋଇଥିଲା। ସେହିପରି ଦୁଇ ଦେଶ ଭିତରେ ବିଦ୍ୟୁତ କାରବାର ହେବା ନେଇ ବି ପ୍ରୟାସ ଜାରି ରହିଥିଲା, କିନ୍ତୁ ପ୍ରତିଥର ଏଥିରେ କେଁ ପୂରେଇଛି ପାକିସ୍ତାନ ଆର୍ମି। ଭାରତରେ ବର୍ତ୍ତମାନ ନିର୍ବାଚନ ଚାଲିଛି। ଏହାରି ଭିତରେ ନୂଆଦିଲ୍ଲୀ ଓ ଇସଲାମାବାଦ ଭିତରେ ସେମିତି କିଛି ବଡ଼ ନିଷ୍ପତ୍ତି ନିଆଯିବାର ସମ୍ଭାବନା ନାହିଁ, କିନ୍ତୁ ଆଗାମୀ 2 ମାସ ପରେ ହୁଏତ ଦୁଇ ଦେଶ ଭିତରେ ବାଣିଜ୍ୟିକ କାରବାର ନେଇ ଆଲୋଚନା ହୋଇପାରେ। ସେହିପରି ପାକିସ୍ତାନ ନିଜର ହାଇ କମିଶନରଙ୍କୁ ଯଦି ପୁନଃ ଅବସ୍ଥାପିତ କରେ, ତେବେ କୂଟନୈତିକ ସ୍ତରରେ ଏହାର କିଛିକାଂଶରେ ଫାଇଦା ମିଳିପାରେ। ଅନ୍ୟପଟେ ୟୁଏଇ ଭାରତ ସହିତ ବାଣିଜ୍ୟିକ କାରବାର କରିବା ପାଇଁ ପାକିସ୍ତାନକୁ ପରାମର୍ଶ ଦେଉଛି। 2021ରେ ସେହି ୟୁଏଇ ଭାରତ ପାକିସ୍ତାନ କାରବାରରେ ଏକ ବଡ଼ ଭୂମିକା ନିଭେଇଥିଲା।
ସେମାନେ ପ୍ରଧାନମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ବର୍ତ୍ତମାନ ଆପଣ ନରେନ୍ଦ୍ର ମୋଦି ଯେ ଭାରତର ପ୍ରଧାନମନ୍ତ୍ରୀ, ତାଙ୍କ ସହିତ ବନ୍ଧୁତାର ହାତ ବଢ଼ାନ୍ତୁ, କାରଣ ବର୍ତ୍ତମାନ କେବଳ ଭାରତ ହିଁ ଗୋଟିଏ ଏପରି ପଡ଼ୋଶୀ ରାଷ୍ଟ୍ର ଯିଏକି ଅର୍ଥନୈତିକ ସୁଧାର ଆଣିପାରିବ ପାକିସ୍ତାନରେ। ତେଣୁ ସେମାନେ ଶେହବାଜ ଶରୀଫକୁ ଏ ବାବଦରେ ଅନୁରୋଧ କରିଛନ୍ତି।
ମନମୋହନ ସିଂ ସରକାର ଭାରତ ଓ ପାକିସ୍ତାନ ଭିତରେ ବାଣିଜ୍ୟିକ କାରବାର ସମାଧାନ ପାଇଁ ଗୁରୁତ୍ୱର ସହିତ ପ୍ରୟାସ କରିଥିଲେ। ତେଣୁ ଏହାର ସମାଧାନ ପାଇଁ 2012ରେ Members of Federation of Indian Chambers of Commerce and Industry ବା ଫିକି ପାକିସ୍ତାନ ଗସ୍ତ କରିଥିଲା। ଭାରତ ସହିତ ବାଣିଜ୍ୟ କାରବାର ପୁଣି ଥରେ ଆରମ୍ଭ କଲେ ତାହା ପାକିସ୍ତାନ ଅର୍ଥନୀତି ପାଇଁ ସଞ୍ଜୀବନୀ ସଦୃଶ ହେବ, କାରଣ ଭାରତର ଜିଡିପି ଠାରୁ ପ୍ରାୟ 10 ଗୁଣା କମ୍ ହେଉଛି ପାକିସ୍ତାନର ଜିଡିପି। ଅନ୍ୟପଟେ ପାକିସ୍ତାନର ସମ୍ପର୍କ ଇରାନ ଓ ଆଫଗାନିସ୍ତାନ ସହିତ ବିବାଦୀୟ ରହିଛି। ଅବଶ୍ୟ ଇରାନ ପ୍ରଧାନମନ୍ତ୍ରୀ ଏବେ ପାକିସ୍ତାନ ଗସ୍ତ କରିଥିଲେ। 2021ରେ ପାକିସ୍ତାନ ଭାରତ ସହିତ କପା ଓ ଚିନି କାରବାର ଆରମ୍ଭ କରିବା ପାଇଁ ଘୋଷଣା କରିଥିଲା, କିନ୍ତୁ ସେହି ଦିନ ହିଁ ପଡ଼ୋଶୀ ଦେଶ ନିଜ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେଇଥିଲା। 2003ରେ ଦୁଇ ଦେଶ ଭିତରେ ଏଲ୍ଓସିର ଅସ୍ତ୍ରବିରତି ହୋଇ ଯେମିତି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥିଲା, ପାକିସ୍ତାନ ଯଦି 2021ରେ ନିଜର ନିଷ୍ପତ୍ତି ପ୍ରତ୍ୟାହାର କରିନଥାନ୍ତା, ହୁଏତ ବର୍ତ୍ତମାନ ତାହାର ଇମେଜ କିଛି ଭିନ୍ନ ହୋଇଥାନ୍ତା। Bureau report, News 18 Odia.